ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେବା ସହ ସେଥିରୁ ପାଣି ନିର୍ଗତ ହେଉଛି। ଏଏସ୍ଆଇ ତରଫରୁ ବର୍ତ୍ତମାନ ସେହି ପ୍ରାଚୀରର ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ସଂରକ୍ଷଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ମେଘନାଦ ପାଚେରୀର ସଂରକ୍ଷଣ କାର୍ଯ୍ୟକୁ କାର୍ତ୍ତିକ ମାସ ପରେ କରାଯିବ। ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଥିବା ସମସ୍ୟା ଉପରେ ତର୍ଜମା କରାଯାଇ କ୍ଷତିଗ୍ରସ୍ତ ସ୍ଥାନକୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ପୂର୍ବ ପାର୍ଶ୍ୱ ମେଘନାଦ ପାଚେରୀରେ ଜଳ ନିଷ୍କାସନ ବନ୍ଦ କରିବା ପାଇଁ ଗ୍ରାଉଟିଂ କରାଯିବା ସହ ପାଣିକୁ ବନ୍ଦ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ମେଘନାଦ ପ୍ରାଚୀରର ଯେଉଁ ଛିଦ୍ର ହେଇଛି ବା ଯୋଉଟା ସିପେଜ ଅଛି, ତା ଉପରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କରିଥିଲୁ, ଯେଉଁଥିରେ ଏଏସ୍ଆଇର ଅଧିକାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ୱାର୍କ ସେକ୍ସନର ଇଞ୍ଜିନିୟର ମାନେ ଅଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ରହିଥିଲେ। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମରାମତି କରାଯିବା କଥା, ଯେଉଁ ପାଣି ଝରୁଥିଲା ତାକୁ ବନ୍ଦ କରିବା ପାଇଁ ହଉ କିମ୍ବା ଶିଉଳି ଛଡ଼େଇବା ହଉ କିମ୍ବା ତାକୁ ଯେଉଁ କେମିକାଲ ୱାସିଂ କରିବା ହଉ, ବାହାର ତରଫରୁ ଗ୍ରାଉଟିଂ କରିବା ହଉ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ପରିସର ଭିତରୁ ଯେଉଁ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେଉଁ ବଡ଼ ଆକାରରେ ଡ୍ରେନ୍ ହେବ, ତାର ଟେଣ୍ଡର ମଧ୍ୟ ହେଇସାରିଛି, ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ। କିନ୍ତୁ ସାମୟିକ ଭାବରେ ଯେଉଁ ପାଣି ନିର୍ଗତ ହେଉଛି ସେଇ ଛିଦ୍ର ଦ୍ୱାରା, ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡକ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯେଉଁ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ ୱାର୍କସ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ ପାଇଁ ଯାହା ବ୍ୟବସ୍ଥା କରିବା କଥା, ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହେଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ ୱାର୍କସ ନିଆଯିବ। ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଯୋଉଠି ବି ସେମିତି ଛିଦ୍ର ଅଛି ବା କୌଣସି ରିପେୟାର କରିବା କଥା, ପୂର୍ଣ୍ଣାଙ୍ଗ ଭାବରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ତାକୁ କରିବେ। ଯୋଉ ଜିନିଷ ପ୍ରାଚୀରର ଯୋଉ ଜିନିଷ ସ୍ଥାୟିତ୍ୱ ଜିନିଷ ଅଛି ବା କୌଣସି ଜାଗାରେ ପଥର ରିପ୍ଲେସମେଣ୍ଟ ଦରକାର ବା ଗ୍ରାଉଟିଂ କାମ ଦରକାର, ତାକୁ ଶ୍ରୀମନ୍ଦିର ପ୍ରଶାସନ ନ କରିକି ଏଏସ୍ଆଇ କର୍ତ୍ତୃପକ୍ଷ ତାକୁ କରିବେ। ଶ୍ରୀମନ୍ଦିର ପରିସର ଭିତରେ ଯୋଉ ଡ୍ରେନେଜ ବ୍ୟବସ୍ଥା କିମ୍ବା କୋଉ ଜାଗାରେ କିଛି ଉନ୍ନତିକରଣ କରିବା କଥା, ଯୋଉ ହିସାବରେ ଏଏସ୍ଆଇ ଇଞ୍ଜିନିୟର୍ସ ମାନେ ବି ପରାମର୍ଶ ଦେବେ, ତାକୁ ଆମେ ଗ୍ରହଣ କରିବୁ।